ଜୁଲାଇ 25ରୁ ଅଗଷ୍ଟ 15 ଆଇଓସିଏଲ୍କୁ କରାଯିବ ସଟ୍ଡାଉନ୍। 2018 ପରଠାରୁ ମେଣ୍ଟେନାନ୍ସ ହୋଇନଥିବାରୁ ଜିଲ୍ଲା ପ୍ରଶାସନ ଓ ଆଇଓସିଏଲ୍ ନେଲେ ବଡ଼ ନିଷ୍ପତ୍ତି। ସଟ୍ଡାଉନ୍ ସମୟରେ ଆଖପାଖ ଆଇଓସିଏଲ୍କୁ ଆସୁଥିବା 700ରୁ 800 ଶ୍ରମିକ ଓ କର୍ମଚାରୀ ମାସ୍କ, ଗ୍ଲୋଭ୍ ସହ ସାମାଜିକ ଦୂରତ୍ୱ ବଜାୟ ରଖିବା ବାଧ୍ୟତାମୂଳକ। ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନର ଦୁଇଟି ଟିମ୍ ଆଇଓସିଏଲ୍ ପରିସରରୁ ପ୍ରାୟ 130ଟି ସ୍ୱାବ ସଂଗ୍ରହ କରୁଥିବା ବେଳେ ରିପୋର୍ଟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଅନ୍ୟପଟେ ସଟ୍ଡାଉନ୍ ପୂର୍ବରୁ ଆଇଓସିଏଲ୍ ଆଖପାଖ ଅଞ୍ଚଳରେ ଦୋକାନର ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯିବା ସହିତ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ଦେଲେ ଜଗତସିଂହପୁର ଜିଲ୍ଲାପାଳ।
ନମସ୍କାର। ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହେଁ ଯେ ଆମର ପାରାଦ୍ୱୀପରେ ଯେଉଁ ଆଇଓସିଏଲ୍ ରିଫାଇନାରୀ ଅଛି, ତାହା ଜୁଲାଇ 25ରୁ ଅଗଷ୍ଟ 15 ଯାଏ ସଟ୍ଡାଉନ୍ ହେବ। ସଟ୍ଡାଉନ୍ର ମୁଖ୍ୟ କାରଣ ହେଲା ଯେ ତାଙ୍କର 2018 ମାର୍ଚ୍ଚ ପରଠୁ ଆଇଓସିଏଲ୍ର କୌଣସି ପ୍ରକାର ମେଣ୍ଟେନାନ୍ସ ହେଇନାହିଁ। ତେଣୁ ତାହା କରାଯିବା ନିହାତି ଜରୁରୀ ଏବଂ ଅତି ଆବଶ୍ୟକ ମଧ୍ୟ। ତେଣୁ ଏଇ କରୋନା ପରିସ୍ଥିତିରେ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆହେଇଛି। ତେଣୁ ଜୁଲାଇ 25 ତାରିଖରେ ଯେଉଁ ସଟ୍ଡାଉନ୍ ହେବ, ସେଥିରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଯେଉଁମାନେ ପ୍ରଫେସନାଲ ଆଉ ଟେକ୍ନିକାଲ ଇଞ୍ଜିନିୟର୍ସ ଏବଂ ଯେଉଁମାନେ କରିବେ, ସେମାନେ ଆଇଓସିଏଲ୍ ଭିତରେ ଅଛନ୍ତି ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ଦୁଇଟି ଟିମ୍ ପ୍ରତ୍ୟେକ ଦିନ ଆଇଓସିଏଲ୍ରୁ ସ୍ୱାବ୍ ସଂଗ୍ରହ କରୁଛନ୍ତି। ଯେଉଁମାନେ ଆସୁଛନ୍ତି, ଦିନକୁ ପାଖାପାଖି 130ଟି ସ୍ୱାବ୍ ମଧ୍ୟ ସଂଗ୍ରହ କରାଯାଉଛି। ତା ଦ୍ୱାରା କି ଆମେ ଜାଣିପାରିବା ଯେ କାହାର ପଜିଟିଭ୍ ଆସୁଛି, କାହାର ନେଗେଟିଭ୍ ଆସୁଛି। ସମସ୍ତଙ୍କ ପାଇଁ ମଧ୍ୟ ଯେଉଁମାନେ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ଯେହେତୁ ଆମର ଆଇଓସିଏଲ୍ରେ ଯେଉଁ ସଟ୍ଡାଉନ୍ ହେବ ଜୁଲାଇ 25ରୁ ଅଗଷ୍ଟ 15 ଯାଏ, ପାଖ ଆଖ ଗାଁର ପାଖାପାଖି 700ରୁ 800 ଲୋକ ମଧ୍ୟ ସେ ସଟ୍ଡାଉନରେ କାମ କରିବେ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସେହି ସବୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ଦୟାକରି ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ, ଦରକାର ହେଲେ ହାତରେ ମଧ୍ୟ ଗ୍ଲୋଭ୍ସ ପିନ୍ଧିବେ। ଗ୍ଲୋଭ୍ସ ପିନ୍ଧିବା ପାଇଁ ମଧ୍ୟ ଆଇଓସିଏଲ୍କୁ ଅନୁରୋଧ କରାଯାଇଛି। ଗ୍ଲୋଭ୍ସ ଯୋଗାଇବା ପାଇଁ ଆଇଓସିଏଲ୍କୁ ଅନୁରୋଧ କରାଯାଇଛି। ସାନିଟାଇଜର ଦେବା ପାଇଁ ଏବଂ ମାସ୍କ ସବୁବେଳେ ସବୁ ସମୟରେ ଯୋଗାଇ ଦେବା ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପାରାଦୀପ, ତାଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ଆପଣମାନଙ୍କୁ ଆଉ ମଧ୍ୟ ସୂଚାଇ ଦେବାକୁ ଚାହେଁ ଯେ ଯେତେବେଳେ ସଟ୍ଡାଉନ୍ ପ୍ରକ୍ରିୟାଟି ଆରମ୍ଭ ହେବ, ତାର କାର୍ଯ୍ୟକ୍ରମର କିଛି ଦିନ ଆଗରୁ ମଧ୍ୟ ପାଖାପାଖି ଏରିଆରେ 144 ଧାରା ଜାରି କରାଯିବ, ଯେପରିକି ଯେଉଁ ଲୋକମାନେ ସବୁ କାର୍ଯ୍ୟକୁ ଆସିବେ ବା କାର୍ଯ୍ୟକ୍ରମ କରିବେ, ଯେପରି କୌଣସି ଗହଳି ହେବ ନାହିଁ ଏବଂ ସୁରୁଖୁରୁରେ କାମଟି ହେଇପାରିବ। ପାଖ ଆଖ ଦୋକାନ ମଧ୍ୟ ବନ୍ଦ କରାଯିବ, ଯେପରି କୌଣସି ଗହଳି ହେବ ନାହିଁ ଏବଂ କାମ ସରିଲା ପରେ ଯେମିତି ସମସ୍ତେ ଏହାକୁ ସହଯୋଗ କରିବେ କାମଟି ସରିବା ପାଇଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ଏଥିରେ କୌଣସି ଭୟଭୀତ ହେବାର ନାହିଁ କି କୌଣସି ଆଶଙ୍କା ବି ରହିବା କଥା ନୁହେଁ। ସମସ୍ତ ସବୁଦିନ ଆମର 130ରୁ ସ୍ୱାବ୍ ଟେଷ୍ଟ କରାଯାଉଛି। ଦରକାର ପଡ଼ିଲେ ଆମେ ସ୍ୱାବ୍ ଟେଷ୍ଟ ବଢ଼େଇବୁ ଏବଂ ତୁରନ୍ତ ମଧ୍ୟ ଆମର ରେଜଲ୍ଟ ଆସିକି ଜଣାଯାଉଛି। ତା ପରଦିନ ଇମିଡ଼ିଏଟ୍ ଷ୍ଟେପ୍ ମଧ୍ୟ ନିଆଯାଉଛି ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଯେଉଁଠି ଲେବର କଲୋନୀ ଅଛି ଏବଂ ଯେଉଁ ଆଇଓସିଏଲ୍ ଭିତରେ ଯେଉଁ କ୍ୱାର୍ଟର୍ସ ଅଛି, ସମସ୍ତଙ୍କର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ତେଣୁ କେବଳ ବାହାରେ ଯେଉଁ ଲୋକମାନେ ବୁଲୁଛନ୍ତି, ତେଣୁ ସେମାନେ କିପରି ଏକାଠି ରହିବେନି, ଦୋକାନ ବଜାରରେ ଗହଳି କରିବେନି, ତେଣୁ ତାକୁ ଆଖି ଆଗରେ ରଖି ଆମେ 144 ଧାରା ଜାରି କରିବୁ ଏବଂ ତାର ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯିବ। କିନ୍ତୁ ଯେଉଁ ଲୋକମାନେ ପାଖାପାଖି 700ରୁ 800 ଲୋକ ଯେଉଁ ଆମର ପାଖାପାଖି ଗାଁରୁ ଆଇଓସିଏଲ୍କୁ ଆସୁଛନ୍ତି ଏବଂ ସେଦିନ ମଧ୍ୟ ଆସିବେ, ସେମାନେ ଯେପରି ସତର୍କ ରହିବେ ଏବଂ ଯଥାର ମତେ ଯେମିତି ସେମାନେ ମାସ୍କ, ସାନିଟାଇଜର ଏବଂ ଗ୍ଲୋଭ୍ସ ପିନ୍ଧି ସାମାଜିକ ଦୂରତ୍ୱ ରଖି ଆଇଓସିଏଲ୍ରେ କାମ କରିବେ ସଟଡାଉନ୍ କାମ ସରିବା ଯାଏ।
ତେବେ ଗତକାଲି ପାରାଦ୍ୱୀପରେ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 18 କରୋନା ପଜିଟିଭ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାକୁ ନେଇ ପାରାଦ୍ୱୀପବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। Bureau report, Disakha news.